ପୁଣି ଚମକିବ କି ସୁନା ଦର? 1,51,000 ଟପିଲା ଦାମ। କଥାରେ ଅଛି, ଯେତେବେଳେ ବିଶ୍ୱର କୌଣସି ସ୍ଥାନରେ ଯୁଦ୍ଧ ହେଲେ ବଜାରରେ ସୁନାର ଚମକ ବଢ଼େ, ଦାମ ବଢ଼ିଯାଏ। କିନ୍ତୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ଏହା ଭୁଲ ପ୍ରମାଣିତ ହୋଇଛି। ଯୁଦ୍ଧ ସମୟରେ ଫିକା ପଡ଼ିଛି ସୁନାର ଚମକ, ଯାହା ନିବେଶକଙ୍କ ଚିନ୍ତା ବଢ଼ାଇ ଦେଇଛି। ଅନ୍ୟପଟେ ବିବାହ ଋତୁରେ ଦାମ ବଢ଼ିନଥିବାରୁ ଘରୋଇ ବ୍ୟବହାର ପାଇଁ ସୁନା କିଣୁଥିବା ଗ୍ରାହକଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଗତବର୍ଷ ଶେଷ ଭାଗରେ କିମ୍ବା ଚଳିତ ବର୍ଷ ଆରମ୍ଭରେ ଅଧିକ ଲାଭ ଆଶାରେ ସୁନା କିଣିଥିବା ନିବେଶକମାନେ ଏବେ ପସ୍ତାଉଛନ୍ତି, କାରଣ ଉପରକୁ ଚଢ଼ି ଏବେ ସୁନା ଦର ତଳକୁ ଖସିଛି। ଗୋଟିଏ ସମୟରେ ସୁନାର ଦାମ 10 ଗ୍ରାମକୁ 1,94,000 ଟଙ୍କା ଛୁଇଁଥିଲା। ଏବେ ସୁନାର ଦାମ ଖସି ଆସି 1,51,000 ଟଙ୍କାରେ ରହିଛି। ସୁନା ସର୍ବୋଚ୍ଚ ଦାମଠୁ ଏବେ 22% ହ୍ରାସ ପାଇଛି। ସୁନାର ଦାମ ପୂର୍ବ ଭଳି ବଢ଼ୁନଥିବାରୁ ନିବେଶକଙ୍କ ମନକୁ ଆନ୍ଦୋଳିତ କରୁଛି ସର୍ବକାଳୀନ ରେକର୍ଡ ଦରକୁ କେବେ ଟପିବ ସୁନା? କାହିଁକି ତଳକୁ ଖସିଲା ଦର? ପୁଣି କେବେ ବଢ଼ିବ ଦାମ? ପୂର୍ବ ଏସିଆରେ ଯୁଦ୍ଧ ଯୋଗୁଁ ସୁରକ୍ଷିତ ନିବେଶ ଭାବେ ସୁନାରେ ବିପୁଳ ନିବେଶ କରିଛନ୍ତି ନିବେଶକମାନେ। କିନ୍ତୁ ଏବେ ଜୁଆର ବିପରୀତ ଦିଗରେ ମୁହାଁଇଛି। ସୁନାର ଦାମ 2 ଲକ୍ଷ ହେବା ବଦଳରେ 1.5 ଲକ୍ଷ ପାଖାପାଖି ରହୁଛି। ଆଉ ଏହି ଦର ହ୍ରାସ ପଛରେ ବିଭିନ୍ନ କାରଣ ଥିବା କହୁଛନ୍ତି ବଜାର ବିଶେଷଜ୍ଞ। ଆମେରିକା ଡଲାର ମଜବୁତ ହେଉଛି। ଡଲାର ମଜବୁତ ହେଉଥିବାରୁ ସୁନାର ଦର ବଢ଼ୁନି। ଆମେରିକା ଫେଡେରାଲ ରିଜର୍ଭ ବ୍ୟାଙ୍କ ସୁଧହାର ଉଚ୍ଚ ରଖିବା ଆଶଙ୍କା, ତେଣୁ ସୁନା ଦରର ଉଲ୍ଲେଖନୀୟ ବୃଦ୍ଧି ଦେଖିବାକୁ ମିଳୁନି। 2025ରେ ସୁନା ପ୍ରାୟ 70% ରିଟର୍ଣ୍ଣ ଦେଇଛି। ସେ ସମୟରେ ସୁନା ବିକ୍ରି କରି ବିପୁଳ ଲାଭ କମାଇଛନ୍ତି ନିବେଶକ। ଏହାଛଡ଼ା ଯେତେବେଳେ ମୁଦ୍ରାସ୍ଫୀତି ଯୋଗୁଁ ଆର୍ଥିକ ପରିସ୍ଥିତି କଠିନ ହୁଏ ଓ ସୁଧହାର ବୃଦ୍ଧି ଆଶଙ୍କା କରାଯାଏ, ସେ ସମୟରେ ସୁନାର ପ୍ରଦର୍ଶନ ପ୍ରାୟତଃ ଦୁର୍ବଳ ହୋଇଥାଏ। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି 1.5 ଲକ୍ଷ ତଳକୁ ଖସୁନି ସୁନାର ଦାମ? ଏହାର ଉତ୍ତର ହେଉଛି, ବିଶ୍ୱ ବଜାରରେ ଅସ୍ଥିରତାକୁ ଆଖିରେ ରଖି ବିଭିନ୍ନ ରାଷ୍ଟ୍ରର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଡଲାର ଉପରେ ନିର୍ଭରଶୀଳତା କମାଇବା ପାଇଁ ବିପୁଳ ସୁନା କିଣୁଛନ୍ତି। ଏହାର ପ୍ରଭାବରେ ସୁନାର ମୂଲ୍ୟ ଦ୍ରୁତ ହ୍ରାସ ଦେଖିବାକୁ ମିଳୁନାହିଁ। ସୁନାର ଦାମ ଆଶାତୀତ ଭାବେ ବଢ଼ୁନଥିବାରୁ ସୁନାରେ ଅଧିକ ନିବେଶ ନ କରିବା ପାଇଁ ନିବେଶକଙ୍କୁ ପରାମର୍ଶ ଦେଉଛନ୍ତି ବିଶେଷଜ୍ଞ। ଯେଉଁ ନିବେଶକମାନେ ସୁନା ମୂଲ୍ୟ ବୃଦ୍ଧି ପାଇବା ପରେ ବିକ୍ରି କରି ଲାଭ କମାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଧୈର୍ଯ୍ୟର ସହ ଆହୁରି ଅପେକ୍ଷା କରିବାକୁ ପଡ଼ିପାରେ। Bureau report, Kanak news.